ଆଇଫୋନ୍ ବ୍ୟବହାରକାରୀଙ୍କୁ ସତର୍କ କଲା ଆପଲ୍। ଚାର୍ଜରେ ବସିଥିବା ବେଳେ ଆଇଫୋନ୍କୁ ବ୍ୟବହାର ନ କରିବାକୁ ସତର୍କ କରିଛି ଆପଲ୍। ମୁଖ୍ୟତଃ ଶୋଇଥିବା ବେଳେ ପାଖରେ ଚାର୍ଜିଂ ଅବସ୍ଥାରେ ରଖିବାକୁ ବାରଣ କରିଛି ଆପଲ୍। ଏବେ ବିଭିନ୍ନ ସ୍ଥାନରେ ଆଇଫୋନ୍ ଫାଟିବା ସହ ଏହାଦ୍ୱାରା ଧନଜୀବନ ହାନି ହେଉଥିବା ଖବର ମିଳୁଛି। ତେଣୁ ଏପରି ସତର୍କବାଣୀ କରିଛି ଆପଲ୍। ସାଧାରଣତଃ ଲୋକ ଶୋଇଥିବା ବେଳେ ପାଖରେ ହିଁ ନିଜ ଆଇଫୋନ୍କୁ ଚାର୍ଜରେ ବସାଇଥାନ୍ତି। କିନ୍ତୁ ଏହା ବିପଦକୁ ଡାକି ଆଣିବା ସହ ସମାନ ବୋଲି କହିଛି ଆପଲ୍। ଏହାଦ୍ୱାରା ବିଦ୍ୟୁତ ସଂଯୋଗ ହୋଇ ଫୋନ୍ ବ୍ଲାଷ୍ଟ ହେବା ସହ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ଏନେଇ କମ୍ପାନୀ ପକ୍ଷରୁ ସବୁବେଳେ ସତର୍କ ସୂଚନା ଜାରି କରାଯାଉଥିବା ବେଳେ ବହୁ ଲୋକ ମୁହୂର୍ତ୍ତେ ବି ଫୋନ୍ ଛାଡ଼ିବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ସେମାନେ ଶୋଇଥିବା ବେଳେ ବି ନିଜ ପାଖରେ କିମ୍ବା ତକିଆ ତଳେ ଫୋନ୍କୁ ରଖିଥାନ୍ତି। ତେଣୁ ଆଇଫୋନ୍ ବିସ୍ଫୋରଣ ଖବରରେ ଆତଙ୍କିତ ହୋଇ ଏହି ଫୋନ୍ର ବିକଳ୍ପ ଭାବେ ଅନ୍ୟ ଫୋନ୍ ବ୍ୟବହାର କରିବାର ଆବଶ୍ୟକତା ନଥିବା କହିଛି ଆପଲ୍। ମାତ୍ର ସାବଧାନତା ପାଳନ କରିବାକୁ ଉପଦେଶ ଦେଇଛି କମ୍ପାନୀ।